ତାତି ଛୁଇଁଲା 42 ଡିଗ୍ରୀ। ମାଲକାନଗିରି ଓ ବୌଦ୍ଧ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଟିକେଟ୍ ବଣ୍ଟନକୁ ନେଇ ଅସନ୍ତୋଷ, ବିଜେଡିର ପୂର୍ବତନ ଉପବାଚସ୍ପତିଙ୍କ ଇସ୍ତଫା। 95% ବିରୋଧୀ ନେତାଙ୍କ ବିରୋଧରେ ଇଡି, ସିବିଆଇ ମାମଲା। ବିଜେପିକୁ ଯିବା ପରେ 25କୁ ଆଶ୍ୱସ୍ତି। ସମ୍ବଲପୁର ଗସ୍ତରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଚାରୋଟି ଲୋକସଭା ନିର୍ବାଚନ ମଣ୍ଡଳୀର କଲେ ସମୀକ୍ଷା। 2024 ଲୋକସଭା ନିର୍ବାଚନ ଓ ଓଡ଼ିଶା ବିଧାନସଭା ନିର୍ବାଚନ ନିମନ୍ତେ ରାଜ୍ୟ ସରକାର 4 ଦିନ ଛୁଟି ଘୋଷଣା କରିଛନ୍ତି। ଶଙ୍ଖମୁହାଁ ସବୁ ବଡ଼ ବଡ଼ ନେତା, ସଙ୍କଟରେ କଂଗ୍ରେସ। ଗାଡ଼ି ଚାଳକଙ୍କୁ ଚେତାବନୀ, ଏଣିକି ଟ୍ରାଫିକ୍ ଛକରେ ମୋବାଇଲ ବ୍ୟବହାର କଲେ ଗଡ଼ିବେ ଜରିମାନା। କଂଗ୍ରେସ ଦଳରୁ ବାପି ସର୍ଖେଲଙ୍କ ଇସ୍ତଫା, ବିଜେଡିରେ ସାମିଲ ହେବା ସମ୍ଭାବନା। କିଛି ଦିନ ତଳେ ପତ୍ନୀ ମଣିଦୀପା ବିଜେଡିରେ ସାମିଲ ହୋଇଛନ୍ତି। କୋରେଇରୁ ନିର୍ବାଚନ ଲଢ଼ିବାକୁ ମନ ବଳାଇଲେ ଝିଲିକ। ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରୋଚକ ହେଉଛି କୋରେଇ ଲଢ଼େଇ। ଶଙ୍ଖ ଧରିବେ ଗଣେଶ୍ୱର ବେହେରା, ରବିବାର ମିଶ୍ରଣ ପର୍ବରେ ଯୋଗଦେବେ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।